ବେସରକାରୀ ଅନଏଡେଡ୍ ସ୍କୁଲ ବା ଅଣ ଅନୁଦାନ ପ୍ରାପ୍ତ ସ୍କୁଲର ଅବସ୍ଥା ବିଷୟରେ ଆପଣ ଟିକେ ଜଣାଇବାକୁ ଚାହୁଁଛୁ ଆମକୁ ଯେ ପ୍ରକୃତରେ କୋଚିଂ ନେଉନାହାନ୍ତି କେତେ ପ୍ରତିଶତ, ମାନେ did not take coaching, ଅର୍ଥାତ୍ ଏମାନେ କୋଚିଂ ନେଉନାହାନ୍ତି, ଅର୍ଥାତ୍ ସେମାନଙ୍କ ସଂଖ୍ୟା ହେଉଛି 43.8% ପିଲା କୋଚିଂ ନେଉନାହାନ୍ତି ବା ପ୍ରଶିକ୍ଷଣ ସେମାନେ ନେଉନାହାନ୍ତି, ଟ୍ୟୁସନ୍ ଯାଉନାହାନ୍ତି। ଏବଂ ରୁରାଲ ଷ୍ଟୁଡେଣ୍ଟସ୍ଙ୍କ କଥା ଯଦି ଆମେ ଦେଖିବା, ତାହେଲେ 25.5% ପିଲା କୋଚିଂ ନେଉନାହାନ୍ତି ଏବଂ 30.7% ପିଲା କୋଚିଂ ନେଉନାହାନ୍ତି। ଇଏ ହେଉଛି ଷ୍ଟାଟିଷ୍ଟିକ୍ସ ବା ତଥ୍ୟ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ 55.9% ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ଅଦର ଯଦି ଦେଖାଯିବ ବା ଅନ୍ୟାନ୍ୟ 12.2% ପିଲା ଏବଂ ପ୍ରାଇଭେଟ୍ ୟୁନାଇଟ୍ ଅନଏଡେଡ୍ ସ୍କୁଲରେ 31 ଦଶମିକ, ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ 31.9% ପିଲା ପାଠ ପଢ଼ୁଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ପରିସଂଖ୍ୟାନ କିଛି ଭିନ୍ନ ଭିନ୍ନ ରାଜ୍ୟର ତଥ୍ୟକୁ ଆମେ ସାମ୍ନାକୁ ଆଣିଛୁ। ଛତିଶଗଡ଼ରେ ଯଦି ଦେଖିବା, ତାହେଲେ ବେସରକାରୀ ସ୍କୁଲ 100% ଅଧିକ ଫିଜ୍ ନେଉଛନ୍ତି। ଏ ସ୍ଥିତି କେତେ ଚିନ୍ତାଜନକ! ଏ ଯଦି ରୁରାଲର ସ୍ଥିତି ହୁଏ, ତାହେଲେ ଆପଣଙ୍କୁ ଇଏ ସ୍ଥିତି ବା ଇଏ ତଥ୍ୟ ବା ଇଏ ପରିସଂଖ୍ୟାନ ହୁଏତ ଚକିତ ବି କରିଦେଇପାରେ। ଏବଂ କର୍ଣ୍ଣାଟକରେ ଯଦି ଦେଖିବା, ତାହେଲେ ସ୍ଥିତି ଟିକେ ଅପେକ୍ଷାକୃତ କମ୍, ଛତିଶଗଡ଼ ଠାରୁ 72% ଅଧିକ। ଓଡ଼ିଶା 40% ଅଧିକ। ଓଡ଼ିଶାର ସ୍ଥିତି ମଧ୍ୟ କିଛି ଭଲ ନାହିଁ। ଆପଣ ଦେଖନ୍ତୁ ଯେ ସରକାରୀ ସ୍କୁଲ ଠାରୁ ବେସରକାରୀ ସ୍କୁଲ ମାନେ କେତେ ଅଧିକ ଫିଜ୍ ନେଇପାରୁଛନ୍ତି ବା ନେଉଛନ୍ତି। ଏବଂ ଲଗାମ ଲଗାଇବା ପାଇଁ, ନିରୀକ୍ଷଣ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ବୋଧହୁଏ ଆମର କିଛି ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମେ ଏଭଳି ଏକ ଅବସ୍ଥାରେ ଅଛେ ବା ଏଭଳି ଅବସ୍ଥାକୁ ସାମ୍ନା କରୁଛେ। ଅବଶ୍ୟ ଛତିଶଗଡ଼, କର୍ଣ୍ଣାଟକର ଯଦି ସ୍ଥିତି ଆପଣ ଦେଖିବେ, ଆପଣ ଟିକେ ଆଶ୍ୱସ୍ତ ହୋଇପାରନ୍ତି ଯେ ଓଡ଼ିଶାରେ ତ ଅପେକ୍ଷାକୃତ କମ୍। କିନ୍ତୁ ଓଡ଼ିଶାର ଆର୍ଥିକ ସ୍ଥିତିକୁ ଆପଣ ଦେଖନ୍ତୁ। ଓଡ଼ିଶାର ଆର୍ଥିକ ସ୍ଥିତି ଅଭିଭାବକମାନଙ୍କୁ ପକେଟକୁ ଏହା କେତେ ବାଧୁଥିବ ଏବଂ ସେମାନଙ୍କ ପାଇଁ ପାଠ ପଢ଼ାଇବା ଏକ ବୋଝ ପାଲଟୁଛି ଏବଂ କେତେ ମହଙ୍ଗା ହେଉଛି। ଆନ୍ଧ୍ରପ୍ରଦେଶର ଚିତ୍ର ମଧ୍ୟ ପ୍ରାୟତଃ ଓଡ଼ିଶା ସହିତ ସମାନ ଏବଂ ତାମିଲନାଡ଼ୁର ଚିତ୍ର ପ୍ରାୟତଃ 40% ବା 40 ଏବଂ ରାଜସ୍ଥାନର ଚିତ୍ର ଆସୁଛି 35 ଗୁଣା ଅଧିକ ଫିଜ୍ ଏବଂ ଗୁଜରାଟ 35 ଏବଂ କର୍ଣ୍ଣାଟକ ମଧ୍ୟ 35। ବେସରକାରୀ ଅନଏଡେଡ୍ ସ୍କୁଲର ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଇଏ ଚିତ୍ର ବା ଇଏ ପରିସଂଖ୍ୟାନ ହୁଏତ ଆପଣଙ୍କୁ କାହିଁକି ଏଭଳି ଏକ ଖର୍ଚ୍ଚ ଅଧିକ କରିବାକୁ ପଡ଼ୁଛି, ଏ ବାବଦରେ ଆଜି ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ତମାମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ। ଏବଂ ଯେଉଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ବେସରକାରୀ ସ୍କୁଲରେ ମଧ୍ୟ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ଏଭଳି ଏକ ସ୍ଥିତି କାହିଁକି ଉପୁଜିଛି, ସେ ବାବଦରେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯେଉଁ ଅତିଥିମାନେ ଉପସ୍ଥିତ ରହୁଛନ୍ତି, ସେମାନଙ୍କର ସଂକ୍ଷେପରେ ମୁଁ ପରିଚୟ କରାଇବାକୁ ଚାହୁଁଛି। ଆମ ସହିତ ସତ୍ୟବ୍ରତ ମୀନକେତନ ସାର୍ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ୍ ODM education ଗ୍ରୁପ୍ର ଏବଂ ସେ ଜଣେ ବରିଷ୍ଠ ଶିକ୍ଷାବିତ୍ ରାଜ୍ୟର। ପ୍ରୀତି ରୟ, ସେ ମଧ୍ୟ ଶିକ୍ଷାବିତ୍, କେନ୍ଦ୍ରୀୟ ବିଦ୍ୟାଳୟରେ ସେ ମଧ୍ୟ ପୂର୍ବତନ ପ୍ରିନ୍ସିପାଲ ବା ପୂର୍ବତନ ଅଧ୍ୟକ୍ଷ ଭାବରେ କାମ କରିଛନ୍ତି। କମଳାକାନ୍ତ ମହାପାତ୍ର ରାଜ୍ୟର ଜଣେ ଜଣାଶୁଣା ବରିଷ୍ଠ ଶିକ୍ଷାବିତ୍। ଆମ ସହିତ ବନମାଳା ଦାସ ମହାପାତ୍ର, ଅଭିଭାବକ, ବାଲେଶ୍ୱରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆମ ସହିତ କେଦାରନାଥ ଚୌଧୁରୀ, ଅବସରପ୍ରାପ୍ତ ଶିକ୍ଷକ, ବ୍ରହ୍ମପୁରରୁ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ସତ୍ୟବ୍ରତ ମୀନକେତନ ସାର୍ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଶିକ୍ଷାବିତ୍ ହିସାବରେ। ବନମାଳା ଦାସ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବି। ବାଲେଶ୍ୱରରୁ ଆପଣ ଲାଇଭ୍ ଆମେ ଦେଖିପାରୁଛୁ ଆପଣଙ୍କୁ। ମ୍ୟାଡ଼ାମ୍, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଖେଇଲୁ, ଏ ତଥ୍ୟ ବିଷୟରେ ଯଦି ଆପଣ ଠିକ୍ ଭାବରେ ଶୁଣିପାରିଥିବେ, ତାହେଲେ ଏ ସ୍ଥିତି କେତେ ଚିନ୍ତାଜନକ ଜଣେ ଅଭିଭାବକଙ୍କ ପାଇଁ, ଯେଉଁମାନେ ଭୁବନେଶ୍ୱର, କଟକ, ବାଲେଶ୍ୱର ଭଳି ଛୋଟ ଛୋଟ ସହରରେ ରହୁଛନ୍ତି, ଯେଉଁମାନେ ବେସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ଆଉ ନର୍ସରୀ ହେଉ ବା LKG, UKG ହେଉ, ଏମାନଙ୍କ ପାଇଁ ଫିଜ୍ କେତେ ଚିନ୍ତାଜନକ? ଜଣେ ଅଭିଭାବକ ହିସାବରେ, ଜଣେ ମା ହିସାବରେ ଆପଣଙ୍କୁ ଏ ପକେଟକୁ ବାଧେ ଏ ଖର୍ଚ୍ଚ?
ହ୍ୟାଲୋ।
ମ୍ୟାଡ଼ାମ୍।
ନମସ୍କାର ସାର୍, ମୁଁ ବନମାଳା ଦାସ ମହାପାତ୍ର।
ନମସ୍କାର। ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି ମ୍ୟାଡ଼ାମ୍, କୁହନ୍ତୁ।
ସାର୍, ଆଜ୍ଞା ସାର୍, ଏଇଟା ବହୁତ ଚିନ୍ତାଜନକ ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ନ ପଢ଼େଇକି ପିଲାଙ୍କୁ ଭଲ ଏଜୁକେସନ୍ ପାଇଁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛୁ। କିନ୍ତୁ ପ୍ରାଇଭେଟ୍ ସ୍କୁଲର ଯେତିକି ଫିସ୍ ରହୁଛି, ଆନୁଆଲ୍ ଫିସ୍, ଆପଣଙ୍କର ଟ୍ୟୁସନ୍ ଫିସ୍, ମନ୍ଥଲି ଯେଉଁ ତାଙ୍କର ବୁକ୍, ୟୁନିଫର୍ମ, କିନ୍ତୁ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତାକୁ ମାନେ ବହିବା ବହୁତ କଷ୍ଟ ତାଙ୍କ ପାଇଁ। ସେମାନେ ମାନେ ପିଲା ଜନ୍ମ କରିବା ଆଗରୁ ତାଙ୍କ ପାଇଁ ସେଭିଂ ଷ୍ଟାର୍ଟ କରିଦେଉଛନ୍ତି। କେମିତି ମାନେ ଗୋଟେରୁ ଦୁଇଟା ପିଲା ବି ତାଙ୍କ ପାଇଁ ବହୁତ କଷ୍ଟ ଯେ ଦୁଇଟା ପିଲା ବି ଇଏ କଲେ ଆମେ କେମିତି ତାଙ୍କୁ ଏଜୁକେସନ୍ ଦେବୁ।
ହଁ ହଁ
ତେଣୁ ସେଇ ସବୁକୁ ଚିନ୍ତା କରିକି ଯଦି ମାନେ ପ୍ରାଇଭେଟ୍ ସ୍କୁଲରେ ବି ତ ସେମ୍ ପାଠ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ତ ସେମ୍ ପାଠ, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଏତେ ଫିସ୍ ଯେଉଁ ରହୁଛି, ତ ଛୁଆମାନଙ୍କୁ ଆମେ, ଛୁଆମାନେ ତ ଯାହା ପାଠ ପଢ଼ିବେ ପଢ଼ିବେ, ତାଙ୍କ ବାପା ମା ମାନଙ୍କ ପାଇଁ ସେଇଟା ବହୁତ ସଫର ହେଉଛନ୍ତି ସେମାନେ। କେମିତି ସେମାନଙ୍କୁ ପ୍ରପର ଏଜୁକେସନ ଦେବେ ଯେ ସେମାନଙ୍କର ମାନେ କେମିତି ତାଙ୍କୁ
ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ ଆପଣ ଛୁଆ ଜନ୍ମ ହେଲା ଠାରୁ ସେଭିଙ୍ଗସ୍ କରୁଛନ୍ତି ଏବଂ ଆପଣଙ୍କର ମୋଟୋ ବା ଉଦ୍ଦେଶ୍ୟ ଏହା ରହୁଛି ଯେ ଆପଣ ଛୋଟ ପିଲାଙ୍କୁ ତୁରନ୍ତ ଆପଣ ସେଠି ଆଡ଼ମିସନ୍ କରାଇବେ ବେସରକାରୀ ସ୍କୁଲରେ। ସରକାରୀ ସ୍କୁଲକୁ ଆପଣ ବିଲକୁଲ ଅପସନ୍ ବୋଲି ଭାବୁନାହାନ୍ତି?
ନାଇଁ, ସେଟା ନୁହଁ ସାର୍। ସରକାରୀ ସ୍କୁଲରେ ପାଠ ପଢ଼େଇଲେ ଭଲ, କାହିଁକି ନା ଆମେ ମାନେ ଯେତିକି ଆମର ମାନେ ରହୁଛି ଫିସ୍, ଆମେ ତାକୁ ନର୍ମାଲ ଫ୍ୟାମିଲି ଗୋଟେ ତାକୁ ସପୋର୍ଟ କରିବା ବହୁତ କଷ୍ଟ। ଯେମିତିକି ଦେଖନ୍ତୁ, ନର୍ମାଲ ସ୍କୁଲ ଯେ ପ୍ରାଇଭେଟ୍ ସ୍କୁଲରେ ସବୁ ଟିଚର ମାନେ ତାଙ୍କର ଯେଉଁ କ'ଣ ଏଜୁକେସନ୍ ଥିବ, ସମସ୍ତଙ୍କର ହାୟର ଏଜୁକେସନ୍ ନୁହେଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ସିଲେକ୍ସନ୍ ହେଉଛି ଟିଚର ମାନଙ୍କର, ସମସ୍ତେ ମାନେ ହାଇଲି ଏଜୁକେଟେଡ୍ ସେମାନେ, ତାଙ୍କର କ୍ୱାଲିଫିକେସନ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ସିଲେକ୍ଟ କରୁଛି। ତେଣୁ କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଗୋଟେ ଚିନ୍ତାଧାରା ରହିଛି, ପ୍ରାଇଭେଟ୍ ସ୍କୁଲରେ ଭଲ ପାଠ ପଢ଼ା ହେଉଛି କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି। ପ୍ରାଇଭେଟ୍ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି ସାର୍, ପିଲାମାନଙ୍କୁ ଏତେ ଭାଷ୍ଟ କୋର୍ସ ଦେଉଛନ୍ତି ଯେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ କମ୍। ନର୍ମାଲ ମୋ ଝିଅ କ୍ଲାସ୍ 2ରେ ପଢ଼ୁଛି, ତାର ଇଂଲିଶ, ହିନ୍ଦୀ, ମ୍ୟାଥ୍, EVS, ସେ କେଭିରେ ପଢ଼େ, ଇଂଲିଶ, ହିନ୍ଦୀ, ମ୍ୟାଥ୍, EVS ଚାରିଟା ସବଜେକ୍ଟ। ସେ ଯେତିକି ବି ପାଠରେ ଟାଇମ୍ ଦେଉଛି, ତା ସହିତ ଅଲଗା ଆକ୍ଟିଭିଟିରେ ଅଲଗା ଆକ୍ଟିଭିଟିରେ ମାନେ ପାର୍ଟିସିପେଟ୍ କରିପାରୁଛି, କିନ୍ତୁ
ମ୍ୟାଡ଼ାମ, ଏଇ ଯେଉଁ ମହଙ୍ଗା ଅର୍ଥ ନାଇଁ ମ୍ୟାଡ଼ାମ, ଏଇ ଯେଉଁ ମହଙ୍ଗା ଅର୍ଥ ପଛର କାରଣଟି କ'ଣ? ପାଠପଢ଼ା ଏତେ ମହଙ୍ଗା, ୟାର ଗଣିତଟି ଆପଣ ବୁଝିଛନ୍ତି ନା ନାହିଁ?
ଆଜ୍ଞା।
କ'ଣ ମ୍ୟାଡ଼ାମ?
ସେମାନଙ୍କର ଯଦି ଟ୍ୟୁସନ୍ ଫିସ୍ ରହୁଛି ଯେଉଁ, ହ୍ୟାଲୋ?
କୁହନ୍ତୁ ମ୍ୟାଡ଼ାମ, ମୁଁ ଶୁଣିପାରୁଛି, ଆପଣ କହି ଚାଲନ୍ତୁ।
ତାଙ୍କର ଟ୍ୟୁସନ୍ ଫିସ୍ ରହୁଛି ଯେଉଁ ସ୍କୁଲ ଫିସ୍, ଆନୁଆଲ୍ ଫିସ୍ ସବୁଗୁଡ଼ା, ସ୍କୁଲ ଫିସ୍, ଆନୁଆଲ୍ ଫିସ୍, ତାଙ୍କର ଯେଉଁ ଟିଫିନ୍, ତାଙ୍କର ମାନେ ଆମର ନର୍ମାଲ କେଭିରେ ଯେଉଁଟା ଅଛି ଆମର, ସେଟା ତାଙ୍କର ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ତାଙ୍କ ହିସାବରେ ଦେଇପାରିବେ। କିନ୍ତୁ ଏଠି କମ୍ପଲସରି ଏଇ ଦିନ ଫ୍ରୁଟ୍ସ ନେବେ କି ଏଇ ଦିନ ଏଇଟା ଦେବେ। କଷ୍ଟମାଇଜ୍ ହେଲା ବେଳକୁ ଗାର୍ଡ଼ିଆନ୍ ମାନଙ୍କୁ, ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବି କଷ୍ଟ ନା। ତାପରେ ୟୁନିଫର୍ମ ଆମେ ନର୍ମାଲ ତାଙ୍କର ଯେଉଁ ୟୁନିଫର୍ମ ଅଛି, ଆମେ ବାହାରୁ ଦୋକାନରୁ ଯାଇକି ପରଚେଜ୍ କରିପାରୁଛେ। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ୟୁନିଫର୍ମ ତାଙ୍କ ପାଖରୁ ନେବେ, ତାଙ୍କ ବୁକ୍ ତାଙ୍କ ପାଖରୁ ନେବେ, ତାଙ୍କ କପି ତାଙ୍କ ପାଖରୁ ନେବେ, ଯଦି ଆଭେଲେବଲ୍ ନାହିଁ ଫେର୍ 5 ଡେଜ୍ ୱେଟ୍ କରିବେ। ସେଇଟା ତ ବେଶୀ ପ୍ରୋବ୍ଲେମ୍ ନା।
ଓକେ, ପ୍ରୀତି ମ୍ୟାଡ଼ାମ।
ତାପରେ ରହିଲା ସେମାନଙ୍କର
ଆକାଉଣ୍ଟେବିଲିଟି ଅପେକ୍ଷା କୋଉଠି ନା କୋଉଠି ଯେଉଁ ସାମାଜିକ ସମ୍ମାନ ବୋଧର ଯେଉଁ କମ୍ପିଟିସନ ବା ଏଇ ଯେଉଁ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା, ଏଇଥିପାଇଁ ତାର ଗୋଟେ ବଡ଼ ଫାଇଦା ଆମର ବେସରକାରୀ ସ୍କୁଲ ମାନେ ନେଇଯାଉଛନ୍ତି କି?
ମନ୍ଥଲି ତାଙ୍କର ଆକ୍ଟିଭିଟିଜ୍।
ଏକଥାକୁ ଆପଣ ଅନୁଭବ କରୁଛନ୍ତି କି ମ୍ୟାଡ଼ାମ, ପ୍ରୀତି ମ୍ୟାଡ଼ାମ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ସରକାରୀ ସ୍କୁଲରେ ଯେଉଁଗୁଡାକ ଫି ଷ୍ଟ୍ରକ୍ଚର ଅଛି, ସେଟା ଏଥିକାଲ, ନୈତିକ ଭାବରେ ନେଉଛନ୍ତି ଏବଂ ସେଟା ଫି ଷ୍ଟ୍ରକ୍ଚରଟା nominal, government is sponsoring it. Government ସେ ମାନେ କେନ୍ଦ୍ରୀୟ ବିଦ୍ୟାଳୟରେ କେନ୍ଦ୍ରୀୟ ସରକାର ହଉ କିମ୍ବା ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଷ୍ଟେଟ ସରକାର ହଉ, ଯିଏ ବି ରାଜ୍ୟ ସରକାର ଯାହା ବି କରୁଛନ୍ତି, ସେମାନେ ଆମର ଯୋଉ 95% of the educational cost, ଯୋଉଟା ପିଲାର ପଢିବା ପାଇଁ ଯାହା ଖର୍ଚ୍ଚ ହଉଛି, ସେଟା ସରକାର ଦଉଛନ୍ତି। କିନ୍ତୁ ପ୍ରାଇଭେଟ ସ୍କୁଲରେ ଅନନେସେସରିଲି, ଦରକାର ନାହିଁ ତଥାପି ବହୁତ ସାଂଘାତିକ ଭାବରେ ଫି ନଉଛନ୍ତି, ଯୋଉଥିରେ ପ୍ୟାରେଣ୍ଟସ ମାନେ ରୀତିମତ ପାଗଳ ହେଇଗଲେଣି ଯେ କେମିତି ଗୋଟେ ପିଲାକୁ ପଢେଇବେ। ଆଜିର ପିଢିର ପିଲାଙ୍କୁ ଯଦି ପଚରା ହଉଛି ଯେ ତମେ ଗୋଟେ ଛୁଆ କାଇଁ କରୁନ, କହୁଛନ୍ତି କରିବୁ କଣ ସରକାରୀ ସ୍କୁଲ, ଆମେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛୁ, ଆମକୁ ସରକାରୀ ସ୍କୁଲ ମାନଙ୍କରେ, ସେମାନେ ତ ଷ୍ଟେଟ ଟୁ ଷ୍ଟେଟ ବୁଲୁଛନ୍ତି, ଆମକୁ ସରକାରୀ ସ୍କୁଲ ମାନଙ୍କରେ ଆଡମିସନର ଦର୍ଜା ନାହିଁ। କାହିଁକି ନା ସେଠି ତାଙ୍କର ହାଇରାର୍କି ଅଛି ଯେ କୋଉ କୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା କିଏ ଆଡମିସନ ନେବେ। ଆଉ ଆମ ପିଲା ପଢିବେ କେମିତି? ଇଣ୍ଟରନ୍ୟାସନାଲ ସ୍କୁଲ ନାଁରେ ବା ପ୍ରାଇଭେଟ ସ୍କୁଲ ନାଁରେ, ସେମାନେ ପ୍ରାଇଭେଟ ତ କହୁନାହାନ୍ତି, ପବ୍ଲିକ ସ୍କୁଲ କହୁଛନ୍ତି। ସେ ପବ୍ଲିକ ସ୍କୁଲ ନାଁରେ ଯୋଉ ଫି ଷ୍ଟ୍ରକ୍ଚର ସେମାନେ କରିଛନ୍ତି, it is beyond the capacity of the parent. Parent ତାକୁ ଆଫୋର୍ଡ କରିପାରିବେ ନାହିଁ।
ଯେତେବେଳେ ପ୍ୟାରେଣ୍ଟ ଆଫୋର୍ଡ
ମ୍ୟାଡ଼ାମ, ଏଇ ଯେଉଁ କିଣ୍ଡର ଗାର୍ଡେନ ସ୍କୁଲ ଗୁଡ଼ିକ ଏବଂ ତାର ଗୁଣବତ୍ତା, ତାର କ୍ୱାଲିଟି, ତାକୁ ନିରୀକ୍ଷଣ ଏବଂ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶାର କିଛି ବା ରାଜ୍ୟରେ ଆମର କିଛି ଆଇନ ବା ସଂସ୍ଥା ଅଛି କି ସେ ବାବଦରେ, ଯେ ତାଙ୍କ ଉପରେ ଲଗାମ ଲଗେଇ ପାରିବ ଯଦି ସେମାନେ ଅପେକ୍ଷାକୃତ ଅଧିକ ଫିଜ୍ ନେଉଛନ୍ତି?
ମସରୁମ ଗ୍ରୋଥ ଭଳିଆ ସେ ପୁରା ଚାରିଆଡେ ଖେଳିଗଲାଣି। ସେଠି ଖାଲି ପ୍ଲେ, ସେମାନଙ୍କୁ ଆକାଉଣ୍ଟେବିଲିଟିକୁ ଆଣିବାକୁ ପଡିବ। ସେମାନଙ୍କୁ ଦେଖିବାକୁ ପଡିବ ଯେ ସେମାନେ ଆକ୍ଚୁଆଲି ଯୋଉ କିଣ୍ଡର ଗାର୍ଡେନ କରୁଛନ୍ତି, ସେଠି କିଣ୍ଡର ଗାର୍ଡେନ ର ମଣ୍ଟେସରୀ ଟ୍ରେନିଂ ଟିଚର୍ସ ଅଛନ୍ତି କି ନାହିଁ ଏବଂ ସେମାନେ ପିଲାମାନଙ୍କୁ ଯାହା ଗାଇଡଲାଇନ ଅଛି ସେଇ ଅନୁସାରେ ସେମାନଙ୍କୁ ଶିକ୍ଷା ଦଉଛନ୍ତି କି ନାହିଁ। ପ୍ଲେ ସ୍କୁଲ ନାଁରେ ପିଲାଙ୍କୁ ହାୟର
ସାର୍ଙ୍କୁ ଟିକେ ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି। ପ୍ରୀତି ମ୍ୟାଡ଼ାମ, ମୋତେ ଟିକେ ସହଯୋଗ କରନ୍ତୁ। ଆମ ସହିତ ସତ୍ୟବ୍ରତ ସାର୍ ବି ଉପସ୍ଥିତ ଅଛନ୍ତି, ଓଡିଏମ୍ର ଚେୟାରମ୍ୟାନ୍, ବରିଷ୍ଠ ଶିକ୍ଷାବିତ୍, ରାଜ୍ୟର ଜଣାଶୁଣା ଶିକ୍ଷାବିତ୍। ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ସାର୍ ଯେ ଏଇ ଯେଉଁ ଏତେ ମହଙ୍ଗା ଫିଜ୍ର ବା ଅର୍ଥ, ମାନେ ୟା ପଛର ଗଣିତଟା କ'ଣ ସାର୍? କାହିଁକି ଅଭିଯୋଗଟି ଆସେ ବେସରକାରୀ ସ୍କୁଲ ଗୁଡ଼ିକ ବିରୋଧରେ?
ପବନ ବାବୁ, ଗୋଟେ ବଡ କଥା ହଉଛି ଯେ ମ୍ୟାଡାମ ତ କହିଲେ, ଆମେ ଯୋଉ ଗଣିତ କଥା ଯଦି କହିବା, ପ୍ରଥମ କଥା ଆମର ଟୋଟାଲ ସଂଖ୍ୟା ହଉଛି 71,000 something is that is the government ର ପ୍ରି ସ୍କୁଲ ବା ଆଇସିଡିଏସ୍ ସ୍କୁଲ, ଆଉ 1500 ମାତ୍ର ହେଲା that is a private school, okay. ତା ଭିତରେ ତାର ଗଣିତ କଥା ଯେତେବେଳେ ଆପଣ ପଚାରିଲେ, ଆମେ କରିକୁଲମ ଉପରେ ଯିବା ଯଦି ଆପଣଙ୍କର ଦେଖନ୍ତୁ, ଲିଟରାସି ଆଣ୍ଡ ନ୍ୟୁମରାସି ଉପରେ ଆପଣ ଯଦି ଖାଲି ଏଠି ଦିଆଯାଏ, କିନ୍ତୁ ପ୍ରାଇଭେଟ ସ୍କୁଲରେ ସାଧାରଣତଃ ଇଂଲିଶ ମିଡିୟମ ସ୍କୁଲ ଯୋଉଠି ଅଛି, art, dance and other activities ପିଲାର ଯୋଉଟା ଡେଭଲପମେଣ୍ଟ ହବା କଥା ଦିଆଯାଏ। ନମ୍ବର 2 ହେଲା activities limited to curricular exposure. ଏଠି ଏମାନେ କ'ଣ କରନ୍ତି, ଯୋଉମାନେ ପ୍ରାଇଭେଟ ସ୍କୁଲରେ କରାଯାଏ ତାଙ୍କୁ ସେଠି କ'ଣ କରାଯାଏ, ମଲ୍ଟିପୁଲ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବା କ୍ରିଏଟିଭିଟି ବେସ୍ଡ ଲର୍ଣ୍ଣିଂ ଦିଆଯାଏ। ନମ୍ବର 2 ହେଲା ଯେ ପ୍ରଥମ କଥା ହେଉଛି ଯେ ଆପଣଙ୍କର ଯୋଉ ହଉଛି ଫୁଲି ମୋଷ୍ଟଲି ଫଣ୍ଡେଡ, ଏଟା ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି ବାଇ ଆୱାର ଟ୍ୟାକ୍ସ ପେୟର୍ସ, ଆମରି ପଇସାରେ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରି ସ୍କୁଲ ଦେଇଛି। କିନ୍ତୁ ପ୍ରାଇଭେଟ ସ୍କୁଲରେ ପ୍ୟାରେଣ୍ଟସଙ୍କ ପଇସାରେ ସ୍କୁଲ ଚାଲେ। ତେଣୁ choice is of the parents. Either ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କି ଯିବାକୁ କାହାକୁ ମନା କରିନାହାନ୍ତି, ସେମାନେ ଚଏସ୍ ନେବା କଥା। ଯୋଉଟା କି ଏଠି ଟ୍ୟାକ୍ସ ଆମ ଟ୍ୟାକ୍ସରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦଉଛି, ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦଉଛି, ଗଭର୍ଣ୍ଣମେଣ୍ଟ ଦରମା ଦଉଛି, ସେଠି ଆଦୌ ପଇସା ନବା କଥା ନୁହଁ। ଷ୍ଟିଲ୍ ସେଣ୍ଟ୍ରାଲ ସ୍କୁଲ ତ ପଇସା ନଉଛି। ତେଣୁ ସେଣ୍ଟ୍ରାଲ ସ୍କୁଲ ଯୋଉ ରେଟ୍ରେ ପଇସା ନଉଛନ୍ତି, ଯଦି ଆପଣ ଆମେ ଯିବା ପ୍ରାଇଭେଟ, ଆପଣ ଭାବି ଦିଅନ୍ତୁ ତାଙ୍କ ପାଇଁ କିଏ ସେ ଦଉଛନ୍ତି। ସେକେଣ୍ଡ କଥା ହଉଛି, ଦେଖନ୍ତୁ ଆପଣ, it is very low କୋଉଠି ଯୋଉଠି ପ୍ରାଇଭେଟ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟରେ ଲୋ ଅଛି, ନିଶ୍ଚିତ ଆମେ ମାନୁଛୁ। ହ୍ୱେରାଜ ଏଠି 30 to 40% ଓଡ଼ିଶାରେ ଏକ୍ସଟ୍ରା ହଉଛି। ହବନି କେମିତି? ଆପଣଙ୍କର ତାଙ୍କର infrastructure, teacher salary and extra facilities, play ground, study equipments, ratio of the students is ଦେଖନ୍ତୁ, ଗୋଟିଏ ପ୍ରି ସ୍କୁଲରେ ମିନିମମ୍ ଯୋଡ଼ିଏ 20ଟି ପିଲା ପାଇଁ ଯୋଡ଼ିଏ ଟିଚର ଦରକାର, ଗୋଟିଏ ଟିଚର ଆଉ ଗୋଟେ ଆସିଷ୍ଟାଣ୍ଟ ଟିଚର ବା ଆୟା, କାରଣ ଛୋଟ ପିଲାଙ୍କୁ ସେତିକି କେୟାର ନେବା ପାଇଁ। ଖାଲି ଆମେ ଗୋଟିଏ ଲାଇନରେ ଗଲେ ହବନି। ତାପରେ ବେସିକ ଇନଫ୍ରାଷ୍ଟ୍ରକ୍ଚର ପରେ ଟିଚର କଥା କହିଲି, କରିକୁଲମ କଥା କହିଲି, ଆକ୍ଟିଭିଟିଜ କଥା କହିଲି। ତାପରେ ଯୋଉଠିକି ଆଡେଡ୍ ନୋ ସର୍ଭିସ, ଆପଣ ଦେଖନ୍ତୁ ଏଠି କ'ଣ ହଉଛି ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ ମାନଙ୍କରେ କ'ଣ ହଉଛି ନା ଆପଣଙ୍କର transport, meals, snacks, day care parent ଅଛନ୍ତି ଯୋଉଠି ଡେ କେୟାରରେ ପିଲାମାନଙ୍କୁ ଛାଡ଼ି ଦେଇକିରି ଆପଣ ଆରାମରେ ଯାଉଛନ୍ତି ଅଫିସ କି, ତେଣୁ ପୁଣି 4ଟା ବେଳକୁ
ପ୍ରୀତି ମ୍ୟାଡ଼ାମ, ଯେଉଁ କଥା ଶ୍ରୀଯୁକ୍ତ ସତ୍ୟବ୍ରତ ସାର୍ କହୁଛନ୍ତି ଯେ ଏତେ ଫ୍ୟାସିଲିଟିଜ୍ ଦେବା ପରେ ବି ତ ସେମାନେ ଅଧିକ ଡିମାଣ୍ଡ କରିବେ। ଆପଣ ସେମିତି ଫ୍ୟାସିଲିଟିଜ୍ ବା ସେମିତି ସ୍କୋପ୍ ପାଉଛନ୍ତି, ତେଣୁ ସେମାନେ ଡିମାଣ୍ଡ କରିବେ ମ୍ୟାଡ଼ାମ।
ସମସ୍ତଙ୍କ ପାଇଁ।
ଆଜ୍ଞା।
ନ୍ୟାସନାଲ ଏଡୁକେସନ ପଲିସି କହୁଛି କରିକୁଲମ ସମସ୍ତଙ୍କ ପାଇଁ ଏକା। ଆପଣ ଦେଇ ଦେଇକିରି କଣ ଦେଇପାରିବେ? ଆଉ କେତେଟା ସ୍କୁଲ ଦଉଛନ୍ତି, କେତେଟା ପ୍ରାଇଭେଟ ସ୍କୁଲ ସେଟାକୁ କରୁଛନ୍ତି? ଗାଇଡଲାଇନ ଅନୁସାରେ ଦେଖିବାକୁ ଗଲେ ମୋଷ୍ଟ ଅଫ the school ଯୋଉମାନେ ମାନେ ଗ୍ରୋଥ ହେଇଯାଇଛି ଏଠି ସେଠି, ତାଙ୍କ ପାଖରେ ପ୍ଲେ ଗ୍ରାଉଣ୍ଡ ବି ନାହିଁ। ସେମାନେ ଏକ୍ସଟ୍ରା କରିକୁଲାର କରେଇବେ କଣ? ପିଲା ଖେଳିବାକୁ ବି ଜାଗା ଟିକେ ନାହିଁ। ଆପଣ ସର୍ଭେ କରନ୍ତୁ, ଦେଖନ୍ତୁ କେତେଟା ସ୍କୁଲରେ ଅଛି, କେତେଟା ସ୍କୁଲରେ ଆପଣ ପାଇବେ ଯେ ପ୍ଲେ ଗ୍ରାଉଣ୍ଡ ଅଛି, ପିଲା ଖେଳି ପାରୁଛନ୍ତି, ବା କେତେଟା ସ୍କୁଲର ପ୍ୟାରେଣ୍ଟସ ମାନେ କେତେଟା ପିଲାଙ୍କୁ କେତେ ରକମର କରିକୁଲାର ଆକ୍ଟିଭିଟିଜ ଦିଆ ହଉଛି, ୟାର ଗୋଟେ ସର୍ଭେ କରିକି ବାହାର କରନ୍ତୁ, ଦେଖନ୍ତୁ ଯେ ସେମାନେ ସତରେ ଦଉଛନ୍ତି ନା ନାହିଁ।
କେତେଟା ସ୍କୁଲ ଦଉଛନ୍ତି?
ବନମାଳା ମ୍ୟାଡାମ, ଏସବୁ ସ୍ଥିତିକୁ ଆପଣ ଅନୁଧ୍ୟାନ କରିକିରି ପିଲାଙ୍କୁ ଆପଣ ଛାଡ଼ନ୍ତି ସ୍କୁଲକୁ ଯେ କ'ଣ କ'ଣ ଏକ୍ସଟ୍ରା ଫ୍ୟାସିଲିଟିଜ୍ ଦେଉଛି, ତାକୁ ପରବର୍ତ୍ତୀ ସମୟରେ ଆପଣ ଏନସିଓର କରନ୍ତି ଯେ ହଁ, ଏଇ ସ୍କୁଲଟି ଆମକୁ ଏଇ ଫ୍ୟାସିଲିଟିଜ୍ ଦେଉଛି, ତେଣୁ ଆମେ ପଇସା ପକେଟକୁ ବାଧୁ ପଛେ ଆମେ ପିଲାକୁ ଆଡ଼ମିସନ୍ କରିବୁ ବା ପାଠ ପଢ଼େଇବୁ?
ସାର୍, ମୁଁ ଏଇଠି ଗୋଟେ କଥା କହିବି ଆପଣଙ୍କୁ।
ଆଜ୍ଞା ପ୍ରୀତି ମ୍ୟାଡ଼ାମ, ଟିକେ, ପ୍ରୀତି ମ୍ୟାଡ଼ାମ ଟିକେ ମୁଁ ସହଯୋଗ ଚାହୁଁଛି। ବନମାଳା ମ୍ୟାଡ଼ାମଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଯାଉଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ହଁ, କେଦାରନାଥ ସାର୍ ବି ଅପେକ୍ଷା କଲେଣି। ହଁ, କୁହନ୍ତୁ।
ଏଜୁକେସନ୍ ତ ସାର୍, ମାନେ ହ୍ୟାଲୋ, ଏଜୁକେସନ୍ ତ ସାର୍ ସବୁଆଡ଼େ ସେମ୍। ଯେମିତି ତାଙ୍କର ମାନେ ପିଲାମାନଙ୍କୁ ଆମେ ଚାହିଁବା ସେମିତି ଆମେ ଗଢ଼େଇ ପାରିବା, କିନ୍ତୁ ଯେଉଁ ଏକ୍ସଟ୍ରା ଯେଉଁଗୁଡ଼ା ରହୁଛି ସେଇଟା ଯଦି ଆମେ କମ୍ କରେଇ ପାରିବା, ଯେମିତିକି ତାଙ୍କର ୟୁନିଫର୍ମର ଯେଉଁ ଚାର୍ଜେସଟା ସେଇଟା ସ୍କୁଲ ନ ଦେଇକି ଆମେ ଯଦି ଗୋଟେ ଇଏରୁ କରିପାରିବା, ସେଠି କିଛି ମିଡିଲ୍ କ୍ଲାସ୍ ଫ୍ୟାମିଲି ସେଥିରେ ଉପକୃତ ହେଇପାରିବେ।
ତାମାନେ ଆପଣ କ'ଣ ଭାବୁଛନ୍ତି ଯେଉଁ ବେସରକାରୀ ସ୍କୁଲ ଗୁଡ଼ିକ ଏଇ ଯେଉଁ ୟୁନିଫର୍ମ ହଉ, ପାଠ୍ୟପୁସ୍ତକ ହଉ ବା ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ଯାହା ସେମାନେ ଦେବା ପାଇଁ ବାଧ୍ୟତାମୂଳକ, ସେଠି କ'ଣ ଏକ୍ସପ୍ଲଏଟେସନର ଶିକାର ହେଉଛନ୍ତି ଆପଣମାନେ ଅଭିଭାବକମାନେ?
ଆଜ୍ଞା, ବହୁତ ହଉଛେ। ଯେଉଁ ଜିନିଷ ଆମେ ବାହାରୁ ଅଳ୍ପ ଦାମରେ ପାଇପାରିବା, ସେଠି ଅଧିକା ଆମେ ଦେଇକି ପରଚେଜ କରୁଛେ। ଆଉ ରହିଲା ଯେଉଁ ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମର ଯେଉଁ ଡ୍ରେସ୍, ୟୁନିଫର୍ମ, ସେଇଟା ୱାନ୍ ଟାଇମ୍ ହିଁ ୟୁଜ୍ ହେବ, ତାର କିଛି ଏକ୍ସଟ୍ରା ୟୁଜ୍ ହିଁ ନାହିଁ। ଫିର୍ ବି ଆମକୁ କମ୍ପଲସରି ତାକୁ କିଣିବାକୁ ପଡୁଛି। ସେଇଟା ଯଦି ଆମେ କିଛି ଅଲଗା ଉପାୟରେ ଯଦି ସେଥିରେ କରିପାରିବା, ଯେମିତି କମ୍ ଖର୍ଚ୍ଚରେ ଗାର୍ଡ଼ିଆନ ମାନଙ୍କୁ ଦିଆଯିବ, ସେମାନେ ନିଜେ ଇଏରେ ନେଇ ଆସନ୍ତୁ, ସେ ହେଲେ ବି ବହୁତ ଭଲ ହେଇପାରିବ।
ଓକେ, ଶ୍ରୀଯୁକ୍ତ ବିଜୟ କେଦାରନାଥ ଚୌଧୁରୀ ମଧ୍ୟ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଏଇ ଯେଉଁ ସ୍ଥିତିକୁ କେମିତି ଦେଖନ୍ତି ସାର୍, ଯେ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି ସ୍କୁଲର ଯେଉଁ ବିଫଳତା ଏସବୁ ସ୍ଥିତିକୁ ସୃଷ୍ଟି କରିଛି କି ସାର୍?
ନାଇଁ ଭବାନୀ ବାବୁ, ଆପଣ ଦେଖନ୍ତୁ ଆଜ୍ଞା, ସରକାରୀ ବିଫଳତା ବୋଲି କହିପାରିବାନି, ଆମର ମାନସିକତା ବୋଲି କହିବା। ଆଚ୍ଛା, ଆମେ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ଆମେ ଚାହୁଁଛନ୍ତି ଯେ ମୋର ଛୁଆ ଭଲରୁ ଭଲ ସ୍କୁଲରେ ପାଠ ପଢ଼ୁ, ଆଉ ଭଲ ପାଠ ପଢ଼ୁ, ଭଲ ସୁବିଧା ତାକୁ ମିଳୁ।
ସାର୍,
ଆମେ ଯଦି ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ଶିକ୍ଷାଟା ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷା ଉପକରଣ ତାର ପରିବେଶକୁ ନେଇକରି ଶିକ୍ଷା ଦାନ କରାଯାଏ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ ଅଧିକ ଜ୍ଞାନ ଆହରଣ କରନ୍ତି। ଯେଉଁ ବ୍ୟବସ୍ଥା ଘରୋଇ ଅନୁଷ୍ଠାନମାନଙ୍କରେ ଅଛି, ସେ ବ୍ୟବସ୍ଥାଠୁ ଯଦି ଅଧିକ ବ୍ୟବସ୍ଥା ଆମେ ସରକାରୀ ଅନୁଷ୍ଠାନରେ ଯଦି ତାକୁ ଉପଲବ୍ଧ କରେଇ ପାରିବା, କେତେଟା ରାଜ୍ୟ ଆପଣ ଉଦାହରଣ ଜାଣିଛନ୍ତି ଯେ ସେଇ ରାଜ୍ୟର ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ ଏତେ ଉନ୍ନତ ମାନର କଲେ ଯେ ବ୍ୟବସାୟୀକରଣ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା ସେଗୁଡ଼ାକ ଆସ୍ତେ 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 ବନ୍ଦ ହୋଇଗଲା। ତ ସେଇ ପରିସ୍ଥିତିରେ ଯଦି ଆମେ ଦେଖିବା, ଆମର ଶିକ୍ଷାୟତନକୁ ଯଦି ସୁଦୃଢ଼ କରିପାରିବା, ଶିକ୍ଷା ପ୍ରଦାନ କରିବା ପାଇଁ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣର ଆବଶ୍ୟକତା ରହିଛି, ଆମେ ଯଦି ସେତିକି ଉପଲବ୍ଧ କରେଇ ପାରିବା, ତ କିଏ କାହିଁକି ଯିବ ଯେ ମୁଁ ଘରୋଇ ଅନୁଷ୍ଠାନରେ ସେଇଟାକୁ କେତେ କହୁଛନ୍ତି ବ୍ୟବସାୟୀକରଣ। ଆଚ୍ଛା, ଆପଣ କହିବେ ଯଦି ଘରେ ଅନୁଷ୍ଠାନ ଅଛି, କ'ଣ ଏମିତି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେ ଆମର ରାଜ୍ୟର ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାଙ୍କର ସମ୍ପତ୍ତିକୁ ବିନିଯୋଗ କରିବେ? ସେ ନିଶ୍ଚିତ ରୂପେ ଆମଠୁ ନେଇକି ହିଁ ଆମକୁ ଦେବେ। ସେମାନଙ୍କର ପରିଚାଳନା ଦାୟିତ୍ୱ, ତାଙ୍କର ଯେଉଁ ଆନୁଷଙ୍ଗିକ ଉପକରଣ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ କୁହନ୍ତୁ, ସେସବୁ କେଉଁଠୁ ସେମାନେ ଭରଣା କରିବେ?
ଏକ୍ଜାକ୍ଟଲି।
ତ ଆମର ଗୁରୁ ଦାୟିତ୍ୱ ରହିଛି।
ସାର୍ ବି, ମୀନକେତନ ସାର୍ ବି ସେଇ କଥା କହୁଥିଲେ ଯେ ଆମେ ବହୁତ ଆକ୍ଟିଭିଟିଜ୍ରେ ପିଲାଙ୍କୁ ଇନଭଲ୍ଭ କରୁଛୁ, ଆମେ ଆର୍ଟ କ୍ଲାସ୍ ଯୋଗାଉଛୁ, ଆମେ ଡ୍ୟାନ୍ସ କ୍ଲାସ୍ ଦେଉଛୁ, ଆମେ ଫୁଟବଲ ପଡ଼ିଆ ତିଆରି କରୁଛୁ ସେମାନଙ୍କ ପାଇଁ, ସେମାନେ ଯାଇକରି ଖେଳିପାରିବେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଉପକରଣ ରଖିଛୁ, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ତ ସେଥିପାଇଁ ତ ପଇସା ଖର୍ଚ୍ଚ ହେବ ନା ପ୍ରୀତି ମ୍ୟାଡ଼ାମ? ପ୍ରୀତି ମ୍ୟାଡ଼ାମ? ଓକେ, ବନମାଳା ମ୍ୟାଡ଼ାମ, ଆପଣଙ୍କୁ ଲାଗେ ଯେ ଆପଣ ଗୋଟେ ବଡ଼ ତ୍ୟାଗ କରୁଛନ୍ତି ଅଧିକ ଫିସ୍ ଦେଇକରି, ଆପଣଙ୍କ ପକେଟକୁ ପଛେ ବାଧୁ, କିନ୍ତୁ ଆପଣଙ୍କ ପାଇଁ ଏକ କମ୍ପଲସନ୍ ବା ବାଧ୍ୟବାଧକତା?
ଜଣେ ତାଙ୍କର ସାମର୍ଥ୍ୟ ଅନୁସାରେ ପଢ଼େଇବାଟା ଠିକ୍, କିନ୍ତୁ ଆମେ ଯେହେତୁ ଛୁଆଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରୁଛେ, ଫିର୍ ବି ତାପରେ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ଆମାଉଣ୍ଟ ହେଉନି, ମାନେ ମନି ହେଉନି ତାଙ୍କ ଫିସ୍ ଡିପୋଜିଟ୍ କରିବାକୁ, ତାଙ୍କର ଅଲଗା କିଛି ସବୁ ଆକ୍ଟିଭିଟିଜ୍ର ପାର୍ଟିସିପେଟ୍ କରାଇବାକୁ, ତ ସେତେବେଳେ ଆମେ ନିହାତି କାହା ପାଖରୁ ଲୋନ୍ କରୁଛେ, କାହା ପାଖରୁ କେମିତି ଆଡ଼ଜଷ୍ଟ କରିକି, ସେଟା ନିଜେ ଗାର୍ଡ଼ିଆନ୍ ହିଁ, ଯିଏ ସଫର କରୁଛି ସିଏ ହିଁ ବୁଝିପାରିବ ଏର ଫିଲିଙ୍ଗସଟା। ତେଣୁ ଯଦି ସେଇ ଏଇ ସବୁ କ୍ଷେତ୍ରରେ ମାନେ ଆମକୁ ନିଜ ଉପରେ ଛଡ଼ାଯିବ ଯେ ଆମେ କେମିତି ସେମାନଙ୍କୁ
ନାଇଁ, ଆପଣଙ୍କୁ ଲାଗୁଛି କି ଯେଉଁ ପ୍ରାଇଭେଟ ସ୍କୁଲରେ ଆପଣମାନେ ପାଠ ପଢ଼ାଉଛନ୍ତି, ସେଠି ଗୋଟେ କ୍ୱାଲିଟି ଏଜୁକେସନ ଆପଣଙ୍କୁ ସେଇ ସ୍କୁଲ ଏନସିଓର କରିପାରୁଛି?
କ୍ୱାଲିଟି ଏଜୁକେସନ୍ ତ ଦେଉଛନ୍ତି ମୁଁ କହୁନି, କିନ୍ତୁ ଫିର୍ ବି ଯଦି ତାଙ୍କୁ ମାନେ କିଛି ଯେଉଁଗୁଡ଼ା ମୁଁ କହୁଛି ସେଇଗୁଡ଼ାରେ କିଛି କମିଯିବ, ତ ପିଲାମାନେ ଆଉ କିଛି ଗାର୍ଡ଼ିଆନ୍ ଯେଉଁମାନେ ମାନେ ଚାହୁଁନା ମାନେ ଚାହୁଁଛନ୍ତି ବଡ଼ ବଡ଼ ସ୍କୁଲରେ ସେମାନଙ୍କୁ ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବାକୁ, ଫିର୍ ବି ସେମାନେ ମନୋବଳ ତାଙ୍କର ହେଉନି ଯେ ସେମାନେ ଏତେ ଫିସ୍ ଦେଇକି ସେମାନଙ୍କୁ ଆଡ଼ମିସନ୍ କରିକି ଆଗକୁ ପାରିବେ। ତେଣୁ ତାଙ୍କ ପିଲାମାନେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ଯଦି ସେମାନେ ବି ସେଇଭଳିଆ ଫେସିଲିଟି ପାଇବେ, ଆଗକୁ ବହୁତ ବାଟ ଯାଇପାରିବେ, ସ୍କୁଲର ନାଁ ବି ରୋଶନ କରିପାରିବେ।
ନାଇଁ, ଆପଣଙ୍କ ପକେଟକୁ ବାଧୁଛି, ତା ସତ୍ତ୍ୱେ ଆପଣ ବେସରକାରୀ ସ୍କୁଲ ପ୍ରତି ଆପଣଙ୍କ ମାନେ ବେସରକାରୀ ସ୍କୁଲ ପ୍ରତି ଆପଣମାନଙ୍କର ଆକର୍ଷଣ କାହିଁ ବଢୁଛି, ଯଦି ପକେଟକୁ ଆପଣଙ୍କର ବାଧୁଛି? ଆଉ ଆପଣମାନେ କହୁଛନ୍ତି ଯେ ସ୍କୁଲ କମେଇ ଦେଉ କିଛି ଫିସ୍, କିନ୍ତୁ ସ୍କୁଲ ତ କହୁଛି ଯେ, ମୀନକେତନ ସାର୍ କହୁଛନ୍ତି ଆମେ ତ ବହୁତ ଫ୍ୟାସିଲିଟିଜ୍ ଦେଉଛୁ, ସେଥିପାଇଁ ଆମର ବି ଖର୍ଚ୍ଚ କଥା ଚିନ୍ତା କରନ୍ତୁ।
ସେଇଟା ସାର୍, ମାନେ ଖର୍ଚ୍ଚ ତ ସ୍କୁଲରେ ବି ରହୁଛି, ଫିର୍ ବି ସେମାନେ ଯେଉଁଗୁଡ଼ା ମୁଁ କହିଲି, ଯେଉଁ ମାନେ ଇଏ ଗୁଡ଼ା କି ୟୁନିଫର୍ମଟା କି ସ୍କୁଲଟା, ସେଗୁଡ଼ା ତ ଆମେ ଚାହିଁଲେ ଆମେ ବଜେଟ୍ ଅନୁସାରେ ଆମେ କରିପାରିବା ନା।
ସାର୍, ଡିମାଣ୍ଡ ବଢ଼ିଲାଣି, ଆପଣ ୟୁନିଫର୍ମ ଫିସ୍, ଆପଣ ଆର୍ଟ ଆଉ ଡ୍ୟାନ୍ସ, ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜ୍ ବା ଅନ୍ୟାନ୍ୟ ଆକ୍ଟିଭିଟିଜ୍ରେ ପିଲାଙ୍କୁ ସାମିଲ କରୁଛନ୍ତି, ସେଇଥିପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ୁଛି ଆଉ ଆପଣ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ସେଇଥିପାଇଁ ଆପଣ ଅଧିକ ଫିସ୍ ଦାବି କରୁଛନ୍ତି ସାର୍।
ତାପରେ ରହିଲା ସ୍କୁଲର ଫିସ୍, ଆଡମିସନ୍। ସାର୍, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସବୁ ସେଇଭଳିଆ ଫେସିଲିଟି ମିଳୁଛି।
କିନ୍ତୁ ସାର୍, ପିଲାମାନଙ୍କର ବା ଅଭିଭାବକମାନଙ୍କର କଥା ଚିନ୍ତା କରନ୍ତୁ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଏବେ ଡ୍ୟାନ୍ସ, ଡ୍ରଇଂ।
ଅଭିଭାବକମାନଙ୍କର ମାନସିକତା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଛୋଟ ଛୁଆଟେ ଜାଣିନି ଯେ ସେ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ନେବ କି ନାହିଁ, ତାର ଆବଶ୍ୟକତା ଯେତିକି ନୁହେଁ, ବାପା ମାଆଙ୍କର ଆବଶ୍ୟକତାଟିକୁ ଆପଣ ବୁଝିଗଲାଣି।
ଆଉ ଯଦି
ସାର୍, ମୁଁ କେବଳ ଆପଣଙ୍କ ବ୍ୟକ୍ତିଗତ ଭାବରେ ପଚାରୁ ନାହିଁ ସାର୍, ଏ ପୁରା ସାମଗ୍ରିକ ଚିତ୍ର ସାମୟିକ ଭାବରେ ମୁଁ ପଚାରୁଛି।
ମତେ ପଚାରୁଛନ୍ତି?
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରୁଛି ସାର୍।
ଏଇଠି ମୁଁ ଉତ୍ତର ଦେବି, ଯୋଉଟା କି ସାର୍ ଯୋଉଟା କହିଲେ ମୁଁ ତାଙ୍କ କଥାରେ 100% ଏକମତ। ମୁଁ ଆପଣଙ୍କୁ କହିଲି 71,000 ସ୍କୁଲ ଅଛି ଗଭର୍ଣ୍ଣମେଣ୍ଟର, ତାହେଲେ ପ୍ୟାରେଣ୍ଟସ୍ ମାନେ ସେଠିକି ସ୍କୁଲକୁ କାହିଁ ଯାଉନାହାନ୍ତି? କାରଣ 1500 ସ୍କୁଲ ଯେତେବେଳେ ଯୋଉମାନଙ୍କର ପିଲାର ସାଧାରଣତଃ ସାଇକୋମୋଟର ଡେଭଲପମେଣ୍ଟଟା 6ରୁ 7 ବର୍ଷ ଭିତରେ 90% ହେଇଥାଏ, ତେଣୁ ପିଲାକୁ ସେଇଭଳି ଫ୍ୟାସିଲିଟି is required. ଯଦି ଫ୍ୟାସିଲିଟି ଦେଖାଯାଏ, ଗଭର୍ଣ୍ଣମେଣ୍ଟ କଥା ଆପଣ କହିଲେ, ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଦେଲେ, ଟିଚର ଗଭର୍ଣ୍ଣମେଣ୍ଟ ଦେଲେ ଏବଂ ସବୁ କିଛି ଗଭର୍ଣ୍ଣମେଣ୍ଟ, ସେ ପଇସା କାହାର? ଅଲ୍ଟିମେଟଲି ଆମ tax, we are the tax payer, ଆମରି ପଇସା ରହୁଛି। ଏଠି କଣ ହଉଛି, ଯଦି କୌଣସି ପ୍ରାଇଭେଟ ସ୍କୁଲ ନିଜ ପଇସାରେ କେମିତି କଣ ଆଣି ଖର୍ଚ୍ଚ କରିବ, କୋଉଠୁ କେତୋଟି ବଦାନ୍ୟତା ଦେଖେଇ ପାରିବ? ଆଉ ଯୋଉ ପ୍ୟାରେଣ୍ଟସ ମାନଙ୍କୁ ବାଧୁଛି ସେମାନେ କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅପ୍ଟ କରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ତ ଏତେ ଫ୍ୟାସିଲିଟିଜ ଅଛି, ସେଟା ଆରାମରେ ଯାଆନ୍ତୁ ଆପଣ। ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଥାଇକିରି ଆପଣ କାହିଁକି ପ୍ରାଇଭେଟ ହସ୍ପିଟାଲ ଯିବାକୁ କିଏ ବାଧ୍ୟ କରିଛି ଆପଣ?
ସାର୍, ତା ଅର୍ଥ ଏହା ନୁହେଁ ଯେ ବେସରକାରୀ ସ୍କୁଲ ମାନେ ଏକ୍ସପ୍ଲଏଟ୍ କଲା ଭଳିଆ ସ୍ଥିତି ସୃଷ୍ଟି ହେବ।
Not at all. ଆପଣ କୁହନ୍ତୁ କେମିତି ଏକ୍ସପ୍ଲଏଟ୍ କଲେ? ଏଇ ଫ୍ୟାସିଲିଟି ଯୋଉଠି ଆପଣ ଦେବେ, ଗୋଟେ ଟିଚରର ସାଲାରୀ ଦେବେ, କୋଉଠି ମାନେ ତାର ଘର ଭଡା ଦେବେ ଏବଂ ତାର ପ୍ଲେ ଇକ୍ୱିପମେଣ୍ଟ ଦେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ସେଟା କୋଉଠୁ ଆସିବ? ଆପଣ ଭାବିଲେ 50 ଟଙ୍କା ଯଦି ସରକାରୀ ଦେଇପାରେ, ଆଜିକାଲି 50 ଟଙ୍କାରେ କଣ ହଉଛି? ଜଣେ ପ୍ଲେ ସ୍କୁଲ ନେଇକିରି 500 ଟଙ୍କା ବା 1000 ଟଙ୍କା ନଉଛି। It is not at all exploitation. ଆମ ମାନସିକତା ଯୋଉଟା ସାର୍ କହିଲେ, ଏଇଟା ହଉଛି ଆମର ଗୋଟେ ମାନସିକତା, ଦୁର୍ବଳ ମାନସିକତା।
ସାର୍, ଅ ଆ ଟେ ଶିଖିବା ପାଇଁ, ABCD ଟେ ଶିଖିବା ପାଇଁ 40% ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବାପା ମାଙ୍କୁ।
ଆଜ୍ଞା, 40% ଆପଣ କାହିଁ ହିସାବ କରୁଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟର ଯଦି 50 ଟଙ୍କା ଖର୍ଚ୍ଚ ହଉଛି, ଆପଣ ଏଠି 40% କଥା କହିଲେ, ଆପଣ କୁହନ୍ତୁ ଗୋଟିଏ ସ୍କୁଲର ଜଣେ ଘର ଭଡା ନେଇ ଟିଚରର ମାସିକ ସାଲାରୀ 15 କି 20 ହଜାର ଟଙ୍କା ସାଲାରୀ ଦେବ ଏବଂ ତାକୁ ଆୟା ରଖିବ, ତାର କେୟାରଟେକର ନବ, ଏଭ୍ରିଥିଙ୍ଗ କଲାବେଳେ କେତେ ଟଙ୍କା ଖର୍ଚ୍ଚ ହବ? ଗୋଟେ ପ୍ଲେ ସ୍କୁଲରେ ପିଲା 50ଟି ହଉଛନ୍ତି, ଆପଣ ଜଣୁ ମାନେ ଆପଣ ଚିନ୍ତା କରନ୍ତୁ, 50ଟି ପିଲା ପାଇଁ ତାର କେତେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ କୋଉଠୁ ଆଣିବ? ତାକୁ ବାଣ୍ଟି ଦବ ପିଲାଙ୍କ ଭିତରେ। ତେଣୁ ଏଇ ଯୋଉ ମାନସିକତାଟା
କିନ୍ତୁ ବନମାଳା ମ୍ୟାଡାମଙ୍କର କନସର୍ନଟି ଆପଣ ବୁଝନ୍ତୁ ନା ସାର୍। ସେ କହୁଛନ୍ତି ଯେଉଁ ବହି ପୁସ୍ତକ ହଉ ବା ୟୁନିଫର୍ମ ହଉ ବା ଅନ୍ୟାନ୍ୟ ସାମଗ୍ରୀ ହଉ, ଯେଉଁ ମୂଲ୍ୟଟି ଆପଣ ଟିକେ ଚଢ଼ା ଦରରେ ବେସରକାରୀ ସ୍କୁଲ ଗୁଡ଼ିକ ନେଉଛନ୍ତି, ସେଥିରେ କିଛି ଯଦି କାଣ୍ଟଛାଣ୍ଟ କରାଯାଆନ୍ତା, ତାହେଲେ ସେମାନଙ୍କ ପକେଟକୁ ଟିକେ କମ୍ ବାଧନ୍ତା।
ଏଇଟା ଭୁଲ ଧାରଣା। ଗୋଟେ ସ୍କୁଲ କଲେ ଗଭର୍ଣ୍ଣମେଣ୍ଟର ବି ୟୁନିଫର୍ମ ଅଛି, ୟୁନିଫର୍ମ ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି। ତେଣୁ ଆପଣ ୟୁନିଫର୍ମ ଆମେ ତ ବିକୁନୁ, ମାନେ
ପ୍ରାୟତଃ ଡରୁଛନ୍ତି, ସେମାନେ ବି ଆପଣଙ୍କ ସ୍କୁଲରେ ଆଡମିସନ ହୁଅନ୍ତେ, ସେମାନେ ବି ମାନେ ବଡ ଲୋକ ହେଇକି ବାହାରି ପାରନ୍ତେ।
ଆପଣ ନିଜେ ଯାଇକିରି କିଣୁଛନ୍ତି କଣ?
ଏବେ ଖାଲି ଯୋଉମାନେ ଚାହୁଁଛନ୍ତି ଯେ ଯୋଉମାନଙ୍କର ପଇସା ଅଛି, ସେମାନେ ହିଁ ସେଇଭଳିଆ ବଡ ବଡ ସ୍କୁଲରେ ଆଡମିସନ ହଉଛନ୍ତି, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ବି ଚିନ୍ତା କରନ୍ତୁ।
ପ୍ରୀତି ମ୍ୟାଡାମ, ଦୁଇ ପକ୍ଷର ଆମେ ଯୁକ୍ତି ଶୁଣିଲେ ଯେ ପ୍ରାକ୍ ପ୍ରାଥମିକ ଶିକ୍ଷାଟି ଯଦି ଏତେ ଖର୍ଚ୍ଚ ଅଧିକ ହେବ ବା ଏତେ କଷ୍ଟଲି ହେବ, ତାହେଲେ ତ ଅନ୍ୟ ବାବଦରେ ପାଠପଢ଼ା କରିବା କଥା ବା ପାଠ ପଢ଼ାଇବା କଥା ଅଭିଭାବକ ବା ବାପା ମା ମାନେ ଛାଡ଼ିଦେବେ, ଚିନ୍ତା ବି କରିପାରିବେନି। ପ୍ରୀତି ମ୍ୟାଡାମ।
ହଁ, ନିଶ୍ଚୟ। ଏଇ କଥାଟା ତ ମୁଁ ଟିକେ ଆଗରୁ କହୁଥିଲି ଯେ ଏବେର ପିଢିର
ବନମାଳା ମ୍ୟାଡାମ, ଟିକେ ସହଯୋଗ କରନ୍ତୁ।
ଆମେ ଛୁଆ କାରଣ ଆମେ ଏଟା ଆଫୋର୍ଡ କରିପାରିବୁ ନାହିଁ।
ମୁଁ ଆପଣଙ୍କ ପାଖକୁ ଆସିବି।
ଦ୍ୱିତୀୟତଃ ହଉଛି ଆମର 21A ଯୋଉ ଫଣ୍ଡାମେଣ୍ଟାଲ ରାଇଟ କହୁଛି ଯେ it is education for all, it is ମାନେ ପିଲାର ମାନେ ତାର ରାଇଟ ହଉଛି ପିଲା ପଢିବ। ପିଲା ଯେତେବେଳେ ଦେଖୁଛି ଯେ ପଡୋଶୀ ଘରର ପିଲାଟି ବା ତାର ନିଜ ଅଫିସର ବାପାଙ୍କର ଯିଏ ଉପରେ ଅଛନ୍ତି କେହି, ତାଙ୍କ ପିଲାମାନେ ଗଲେ ଗୋଟେ ସ୍କୁଲକୁ ଯୋଉଠି ଫି ଆଫୋର୍ଡ କରିପାରୁଛନ୍ତି ଏବଂ ଏମାନେ କରିପାରୁନାହାନ୍ତି ବୋଲି ସେ ସ୍କୁଲକୁ ଯାଇପାରୁନାହାନ୍ତି, ଏଟା କମ୍ପାରିଜନ ହେଇଯାଉଛି, ପିଲାର ମାନସିକତାରେ ଚାପ ପଡୁଛି, ପିଲା ମାନସିକ ଭାବରେ ଦୁର୍ବଳ ହେଇଯାଉଛି। ପିଲାକୁ ସବୁ ପିଲା ଏକା ରକମର ପାଠ ପଢିବା କଥା।
ନାଇଁ, ଯେତେବେଳେ ଏଇ ପ୍ରଶ୍ନଟି ଆମେ ପଚାରିଲୁ ସତ୍ୟବ୍ରତ ସାର୍ଙ୍କୁ, ସେ କହୁଛନ୍ତି ଯେ ସରକାରୀ ସ୍କୁଲର, ପ୍ରୀତି ମ୍ୟାଡାମ, ଯେତେବେଳେ ଆମେ ମୀନକେତନ ସାର୍ଙ୍କୁ ଏ କଥାଟି ପଚାରିଲୁ ଯେ ସରକାରୀ ସ୍କୁଲର ଫି ଅପେକ୍ଷା ଆପଣ ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ 40% ଅଧିକ ଫି ନେବାର କାରଣ କ'ଣ, ସେ କହିଲେ ଯେ ଆମର ଫ୍ୟାସିଲିଟିଜ୍ ଆପଣ ଦେଖନ୍ତୁ, ଆମେ ବହୁତ କିଛି ଫ୍ୟାସିଲିଟିଜ୍ ଦେଉଛୁ ଯାହା ଅନ୍ୟ ସ୍କୁଲ ଦେଇପାରୁନାହାନ୍ତି, ତେଣୁ ଆମେ ଅଧିକ ଫିସ୍ ନେବା ଆମ ପାଇଁ ଏକ ବାଧ୍ୟବାଧକତା।
ଗୋଟେ କଥା ମୁଁ କହିବି, ଏତେ ଫ୍ୟାସିଲିଟି କେତେଟା ସ୍କୁଲ ଦଉଛନ୍ତି? ଫି ତ ସବୁ ସ୍କୁଲ ନଉଛନ୍ତି, କେତେଟା ସ୍କୁଲ ଆପଣଙ୍କୁ ଏଇ ଫ୍ୟାସିଲିଟିଜ ଗୁଡାକ ଦଉଛନ୍ତି ଏବଂ ତାଙ୍କର ମାନସିକ ଭାବରେ କେମିତି ପ୍ରସ୍ତୁତ କରୁଛନ୍ତି ପିଲାଙ୍କୁ? ପିଲା ସ୍ନବ୍ ହଉନାହାନ୍ତି କି?
କିନ୍ତୁ ତା ସତ୍ତ୍ୱେ ତ ବେସରକାରୀ ସ୍କୁଲ ପ୍ରତି ଆକର୍ଷଣ ବଢୁଛି।
କରିପାରୁଛି।
ମ୍ୟାଡାମ, ୟାକୁ ନିରୀକ୍ଷଣ କରିବା ପାଇଁ ଅଭିଭାବକମାନଙ୍କ ପାଖରେ ଗୋଟେ ସୁଯୋଗ ରହିଛି। ଯଦି ସେମାନେ ୟାକୁ ନିରୀକ୍ଷଣ ନ କରିକି ବେସରକାରୀ ସ୍କୁଲକୁ ପଠେଇବେ, ତାହେଲେ ଆପଣ ଏକ୍ସପ୍ଲୋଇଟେସନର ଶିକାର ହେବେ। ମୀନକେତନ ସାର୍ଙ୍କ ଭଳିଆ ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି, ଯେଉଁମାନେ ପରିଚାଳନାରେ ଅଛନ୍ତି ବା ପରିଚାଳକ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ତ ବେଟର ଫ୍ୟାସିଲିଟିଜ୍ ଦେଉଛୁ, ତେଣୁ ଆମେ କିଛି ଅଧିକ ପଇସା ବି ନେଉଛୁ। ଏବଂ ସେ ତ ଖୋଲାଖୋଲି କହୁଛନ୍ତି ଯେ ଆମେ ବେଟର ଫ୍ୟାସିଲିଟିଜ୍ ମାନେ ଆର୍ଟ କ୍ଲାସ୍ ଦେଉଛୁ, ଡ୍ୟାନ୍ସ କ୍ଲାସ୍ ଦେଉଛୁ, ଆକ୍ଟିଭିଟିଜ୍ରେ ପିଲାଙ୍କୁ ସାମିଲ କରୁଛୁ।
ସାର୍, ଅଡିଟ୍ କରୁଛି କିଏ? Who is auditing it? କିଏ ଅଡିଟ୍ କରିକି ଦେଖୁଛି ଯେ ହଁ, ସତରେ ସେମାନେ ଏତେଟା ଫ୍ୟାସିଲିଟି ଦଉଛନ୍ତି? ଏବଂ ମୋର ପ୍ରଶ୍ନ କେବଳ ମୀନକେତନ ସରକାର ସ୍କୁଲ ବା ଏ ସ୍କୁଲ ସେ ସ୍କୁଲ ନୁହଁ।
ନାଇଁ ସାର୍, ନାଇଁ ମ୍ୟାଡାମ।
ଛତୁ ଫୁଟିଲା ଭଳିଆ ସ୍କୁଲ ଫୁଟି ଯାଇଛି, ପ୍ରାଇଭେଟ ସ୍କୁଲ, ଆଉ ତଣ୍ଟି ଚିପିକି ଟଙ୍କା ନଉଛନ୍ତି, ତାର କାହିଁକି ଗୋଟେ ୟୁନିଫର୍ମିଟି ରହୁନି? ଗୋଟେ ତ ଷ୍ଟାଣ୍ଡାର୍ଡାଇଜେସନ ହବ। ଏଡୁକେସନ ଟା ତ ଆଉ ସପିଂ ମଲରେ ଯାଇକି କିଣିବାର ଜିନିଷ ନୁହଁ। କାହିଁକି କମର୍ସିଆଲାଇଜେସନ ହବ ଏତେ ବେଶୀ?
ଓକେ, ବ୍ୟବସାୟୀକରଣ କେଦାରନାଥ ସାର୍, ଆପଣଙ୍କୁ ଲାଗେ ଏକ ବାଧ୍ୟବାଧକତା?
ନିଶ୍ଚୟ।
କେଦାରନାଥ ସାର୍।
ନାଇଁ, ଦେଖନ୍ତୁ, ମୁଁ କହୁଛି, ଆପଣ ଦେଖନ୍ତୁ, ଶିକ୍ଷାଟା ହେଉଛି ଏକ ମୌଳିକ ଆବଶ୍ୟକତା। ଖାଲି ମୌଳିକ ଆବଶ୍ୟକତା ପୂର୍ବେ ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହ, ଏବେ ଶିକ୍ଷା ମଧ୍ୟ ଆମର ମୌଳିକ ଆବଶ୍ୟକତା ଭିତରେ ଆସୁଛି। ଆମେ ଯଦି ସେ ଶିକ୍ଷା ବ୍ୟବସ୍ଥାକୁ ସରକାରଙ୍କ ତରଫରୁ କିଛି ଏମିତି ଇନଫ୍ରାଷ୍ଟ୍ରକ୍ଚର ଆମେ ବନେଇ ପାରିବା, ଯେମିତିକି ଅଭିଭାବକମାନେ ଏ ଯେଉଁ ଘରୋଇ ଅନୁଷ୍ଠାନକୁ ନ ଯାଇକି ସରକାରୀ ଶିକ୍ଷାନୁଷ୍ଠାନରେ ପିଲାଙ୍କୁ ପଢ଼ାଇବା ପାଇଁ ଉଚିତ ମନେ କରିବେ, ଆମେ ସେ ପ୍ରକାର ବ୍ୟବସ୍ଥାକୁ ଯିବାକୁ ହେବ। ନହେଲେ ଯିଏ ବି ଚାହିଁବ, ଯେଉଁ ବାପା ମା ବି ଚାହିଁବେ, ତା ପିଲାର ଶିକ୍ଷା ବ୍ୟବସ୍ଥାଟା କେମିତି ଉନ୍ନତିରୁ ଉନ୍ନତି ହେଉ, ତ ସେମାନେ, ମୁଁ ତ ଆରମ୍ଭରୁ କହିଛି, ସେଇଟା ଗୋଟେ ହେଉଛି ଘରୋଇ ଅନୁଷ୍ଠାନ ଏବଂ ବ୍ୟବସାୟ ଭିତ୍ତିକ ଅନୁଷ୍ଠାନ। ସେମାନେ ସମସ୍ତେ କ'ଣ ଘରୋଇ ଅନୁଷ୍ଠାନରେ ସରକାରଙ୍କର ପୋଷାକ ପତ୍ର ଦିଆହେଇପାରିବ କି? ଘରୋଇ ଅନୁଷ୍ଠାନ ପାଇଁ ସରକାରଙ୍କର ବହି ବସ୍ତାନି ଯୋଗାଇ ଦିଆଯାଇପାରିବ କି? ଯଦି ସେଇଟା ସରକାର ଦାୟିତ୍ୱ ନେଇଥାନ୍ତେ ତ ସେମାନଙ୍କୁ କିଛିଟା କୋହଳ ହେଇଥାନ୍ତା। ସେଇଟା ସମ୍ଭବ ନୁହଁ। ତ ଆମେ
ନାଇଁ, ଏଇ ଯୋଉ 40%ର ଫରକଟି ବା ପାର୍ଥକ୍ୟଟି ଏଇଥିପାଇଁ, କାରଣ ସ୍କୁଲ, ବେସରକାରୀ ସ୍କୁଲ ଗୁଡ଼ିକୁ ସେମାନଙ୍କର ସ୍କୁଲ ଚଳାଇବାର ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଦର ଫ୍ୟାସିଲିଟିଜ୍ ବା ତାକୁ ଅଦର ଆକ୍ଟିଭିଟିଜ୍ରେ ଇନଭଲ୍ଭ କରାଇବାର ଅଛି, ତେଣୁ ସେମାନଙ୍କ ପାଇଁ ଏକ ବାଧ୍ୟବାଧକତା।
ନିହାତି।
ନିହାତି ନିହାତି। ଆମର ସରକାରଙ୍କ ସରକାରୀ ସ୍କୁଲରେ କୌଣସି ଫିଜ୍ ନାହିଁ। ଆପଣ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଦେଖନ୍ତୁ, ସରକାରୀ ସ୍କୁଲରେ ଫିଜ୍ ବ୍ୟବସ୍ଥା ନାହିଁ, ସେଟା ସରକାର ବହନ କରୁଛନ୍ତି।
ସରକାରୀ ସ୍କୁଲରେ ଫିଜ୍ ନାହିଁ ମାନେ ବହୁତ ଫ୍ୟାସିଲିଟିଜ୍ ବି ନାହିଁ, ଏ କଥାକୁ ବି ତ ଆମେ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ତ ସେଇ କଥା କହୁଛି ଯେ ସରକାର ଯଦି ମାନେ ଘରୋଇ ଅନୁଷ୍ଠାନର ଯେଉଁ ସୁବିଧା ରହିଛି, ସେ ସୁବିଧା ଯଦି ସରକାରୀ ଅନୁଷ୍ଠାନ ଗୁଡ଼ିକରେ ଉପଲବ୍ଧ ହେବ, ତ କୌଣସି ବ୍ୟକ୍ତି ଚାହିଁବନି ଯେ ଅଧିକ ଖର୍ଚ୍ଚାନ୍ତ କରିକି ମୁଁ ଘରୋଇ ଅନୁଷ୍ଠାନରେ ତାକୁ ଶିକ୍ଷାଦାନ ଦେବି ମୋ ଛୁଆଙ୍କୁ। ଆମେ ସରକାରଙ୍କ ପାଖରେ ନିବେଦନ ସେଇଥିପାଇଁ ରଖିବି ଯେ ଅଧିକରୁ ଅଧିକ ସୁବିଧା ଆମର ସରକାରୀ ବିଦ୍ୟାଳୟମାନଙ୍କରେ ରହୁ। ଯେତିକି ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ସେତିକି ରୁହନ୍ତୁ। ଯାହା ଉପକରଣ ଆବଶ୍ୟକତା ରହିଛି ପର୍ଯ୍ୟାୟକ୍ରମେ, ମୁଁ କହୁନି ଏକାଥରେ ସବୁ ଜାଗା ହେଇପାରିବ, ଆମ ବଜେଟରେ ସେତେ ସମ୍ବଳ ନଥିବ। ପର୍ଯ୍ୟାୟକ୍ରମେ ଯଦି ଆମେ ଆସ୍ତେ ଆସ୍ତେ ଆସ୍ତେ, ଆପଣ ଦେଖନ୍ତୁ ଦିଲ୍ଲୀର ଅବସ୍ଥା କ'ଣ ହେଇଥିଲା। ଦିଲ୍ଲୀର ବିଦ୍ୟାଳୟ ଗୁଡ଼ିକ ଏବେ ସରକାରୀ ବିଦ୍ୟାଳୟ ଆପଣ ଯାଆନ୍ତୁ ଦେଖିବେ, ସରକାରୀ ବିଦ୍ୟାଳୟର ଅବସ୍ଥା ଏତେ ଉନ୍ନତ ହେଲା ଯେ ଘରୋଇ ଅନୁଷ୍ଠାନ ଗୁଡ଼ାକ ସେଗୁଡ଼ାକ ଆସ୍ତେ ଆସ୍ତେ କେତେଟା ଅନୁଷ୍ଠାନ ବନ୍ଦ ହେଇଗଲା।
ନା, ଯେତେବେଳେ ବ୍ୟବସ୍ଥା ବସ୍ତାନିକୁ ବହି ବସ୍ତାନିକୁ ନିୟନ୍ତ୍ରଣ କରିପାରୁଛି କେଦାରନାଥ ସାର୍, ସେତେବେଳେ ବ୍ୟବସ୍ଥା ଫି କାହିଁକି ନିୟନ୍ତ୍ରଣ କରିପାରିବ ନାହିଁ?
ସେଥିପାଇଁ ଆମ ଉପରେ ନିର୍ଭର କରୁଛି। ହଁ, କରିହେବ। ମୁଁ ତ କହୁଛି ଆମର ସରକାରୀ ବ୍ୟବସ୍ଥାରେ ରହିଛି, ସରକାରୀ ସ୍କୁଲରେ କୌଣସି ଫିଜ୍ ନିଆଯାଏ ନାହିଁ। ଆପଣ ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଫିଜ୍ ନିଆଯାଏ ନାହିଁ। ଅଷ୍ଟମ ପର୍ଯ୍ୟନ୍ତ ପୁରା ମାଗଣା, ବହି ବସ୍ତାନି, ଜୋତା, ପୋଷାକ ପତ୍ରଠୁ ଧରିକିରି ଖାଇବା, ମଧ୍ୟାହ୍ନ ଭୋଜନ ସବୁ ମାଗଣା ଦିଆଯାଉଛି ସରକାରଙ୍କ ତରଫରୁ। ଆପଣ କହିବେ ସେ ପଇସା ବି ଭାଇ କହିଲା ଭଳି ଆମର ହିଁ ଟ୍ୟାକ୍ସରୁ ସେଗୁଡ଼ାକ ଯାଉଛି, ଯାଉ। ସେଇଟା ତ ଆମର ପିଲାଙ୍କ ପାଇଁ ଉପଲବ୍ଧ ହେଉଛି ନା।
ପ୍ରୀତି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ଏମିତି ଆଉ କିଛି ରାଜ୍ୟ ଅଛି ଯୋଉଠୁ ଓଡ଼ିଶା କିଛି ଶିଖିପାରିବ ଏ ବାବଦରେ? ପ୍ରୀତି ମ୍ୟାଡ଼ାମ?
ହଁ ଜି।
ଆମେ ପଚାରିବାକୁ ଚାହୁଁଛୁ ଯେ ଆହୁରି କିଛି ଏମିତି ରାଜ୍ୟ ଅଛି କି ଭାରତବର୍ଷରେ ଯାହାଠୁ ଓଡ଼ିଶା ଶିକ୍ଷା ଲାଭ କରିବା ଉଚିତ?
ଦେଖନ୍ତୁ, ସବୁ ଷ୍ଟେଟରେ କିଛି ନା କିଛି ଭଲ ଜିନିଷ ଅଛି। ଆମ ନିଜ ଓଡିଶାକୁ ବି ଯଦି ଦେଖିବା, ଆମେ କାହିଁକି ଅଣ୍ଡର ଏଷ୍ଟିମେଟ କରୁଛୁ? ଆମ ପିଲା ଯେତେବେଳେ ଆମ ରାଜ୍ୟରୁ ଯେତେବେଳେ ଯାଉଛନ୍ତି କୌଣସି କମ୍ପିଟିସନ ପାଇଁ, ତାଙ୍କର ଯେତେବେଳେ ଆପଣ ପ୍ରୋଜେକ୍ଟ କରୁଛନ୍ତି, ଆପଣ କେବେ କମ୍ପାରେଟିଭ ଭାବରେ ଦେଖୁନାହାନ୍ତି ସେଠି କେତେ ପଇସା ଖର୍ଚ୍ଚ ହେଲା, ପିଲା କଲା, ଆଉ ଏଠି ଯୋଉ ପିଲା କରୁଛନ୍ତି ସେମାନେ ଗ୍ରାସ ରୁଟ ଲେଭେଲରୁ ଆସିକି ସେମାନେ ନିଜେ ନିଜ ଗୋଡରେ ଠିଆ ହେଇକି କରୁଛନ୍ତି। ପ୍ରାଇଭେଟ ସ୍କୁଲରେ ଯୋଉ କହିଲେ ଯେ ଏତେ ଆମେ ଦଉଛୁ ଫ୍ୟାସିଲିଟି, ଏତେ କଥା କରୁଛନ୍ତି, ପିଲା ନିଜେ କରୁନାହାନ୍ତି। ସେମାନେ ପ୍ୟାରେଣ୍ଟାଲ ସପୋର୍ଟରେ, ସୋଶାଲ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟରେ ସେଠି ସେମାନେ କରିପାରୁଛନ୍ତି, କରୁନାହାନ୍ତି ନିଜେ ନିଜେ। ଆପଣ ଯଦି ଆମ ଓଡିଶାର ସରକାରୀ ସ୍କୁଲ ଗୁଡାକୁ ଯିବେ, ଦେଖିବେ, ତାଙ୍କ ପିଲାଙ୍କୁ ଗୋଟେ ଏକ୍ଜିବିସନକୁ ଡାକନ୍ତୁ, ସେ ନିଜେ କାମ କରିକି ଦେଖେଇଦେବେ। ସେମାନେ ପରଜୀବୀ ନୁହନ୍ତି। ସେମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରୁନାହାନ୍ତି କିଛି କରିବା ପାଇଁ। ଆମ ନିଜ ଷ୍ଟେଟରୁ କାହିଁକି ଏକ୍ଜାମ୍ପଲ ଆମେ ନେଇପାରିବାନି? ଆମ ସ୍କୁଲ ଯୋଉ ଟିଚର ମାନେ ଅଛନ୍ତି ସରକାରୀ ସ୍କୁଲରେ, ସେମାନେ ଫାର ମୋର ଟ୍ୟାଲେଣ୍ଟେଡ। ମୁଁ ସରକାରୀ ସ୍କୁଲ କଥା କହୁଛି, ରାଜ୍ୟ ସରକାରଙ୍କ ସରକାରୀ ସ୍କୁଲ କଥା କହୁଛି, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କଥା ଛାଡିଦେଲି। ଏଠି ସରକାରୀ ସ୍କୁଲରେ ବି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ଯୋଉମାନେ ଖୁବ ଟ୍ୟାଲେଣ୍ଟେଡ ଏବଂ ସେମାନେ ପିଲାଙ୍କ ଭିତରେ ସ୍କିଲ୍ ସାଙ୍ଗରେ ଏଥିକ୍ସ, ଯୋଉ ଭ୍ୟାଲ୍ୟୁ ଏଡୁକେସନ, ସେଟା ବି ଇନଷ୍ଟିଲ କରୁଛନ୍ତି। ଆମରି ରାଜ୍ୟରୁ ଆମଠୁ ଶିଖିବାର ଅଛି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ଯେହେତୁ ଗୋଟେ କ୍ରେଜ ହେଇଗଲାଣି, କମ୍ପିଟିସନର ମାର୍କେଟ ହେଇଗଲାଣି।